ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। ଏକାକୀ ଲଢ଼ିବ କ୍ଷମତା ବାନାର୍ଜୀଙ୍କ ଟିଏମସି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା। ବ୍ରହ୍ମପୁର ଲଢ଼ିବେ ୟୁସୁଫ ପଠାନ। ବିଜେଡି ସହ ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ବୟାନ। କହିଲେ, ସବୁ ସିଟ୍ରେ ପ୍ରାର୍ଥୀ ଦେବ ଦଳ। ଦିଲ୍ଲୀ ବୈଠକରେ 21ଟି ଲୋକସଭା ଓ 147ଟି ବିଧାନସଭା ଆସନ ଉପରେ ହୋଇଛି ଚର୍ଚ୍ଚା। ସବୁ ଆସନ ପାଇଁ ପ୍ରସ୍ତୁତ ହେଉଛୁ, ମେଣ୍ଟ କଥା କେମିତି କହିବୁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ମିଳିବ ସାମୟିକ ଛୁଟି। ମହିଳା କର୍ମଚାରୀଙ୍କ ପାଇଁ ସବୈତନିକ 180 ଦିନର ମାତୃତ୍ୱ ଛୁଟି। ଉପକୃତ ହେବେ 33,420 କର୍ମଚାରୀ। 16 ବର୍ଷ ପରେ ଉଚ୍ଚତର ବେତନ ହାର ସ୍ତରରେ ପ୍ଲେସମେଣ୍ଟ ସ୍କେଲ୍ ସୁବିଧା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ଖୁବଶୀଘ୍ର 70,000 ଟପିବ ସୁନା ଦର। ଏବେଠୁ 65,000 ପାର। ଘରୋଇ ବଜାର ଉପରେ ପ୍ରବଳ ଚାହିଦା। ଭାରତୀୟ ମୁଦ୍ରାର ମୂଲ୍ୟ ସ୍ଥିର ସହ ବିଶ୍ୱ ବଜାରରେ ଅର୍ଥନୀତିର ମାନ୍ଦାବସ୍ଥା ମୁଖ୍ୟ କାରଣ। ସେପଟେ ଗ୍ରାହକଙ୍କ ଚିନ୍ତା ବଢ଼ାଇଲା ହଠାତ୍ ଦର ବୃଦ୍ଧି। ରାଜଧାନୀ ଦିଲ୍ଲୀରେ ଅଘଟଣ। 40 ଫୁଟ ବୋରୱେଲ୍ ଭିତରେ ଖସିପଡ଼ିଲା ଶିଶୁ। କସପୁର ମଣ୍ଡି ନିକଟ ଜଳ ବୋର୍ଡ ପ୍ଲାଣ୍ଟରେ ଅଘଟଣ। ଶିଶୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଅପରେସନ ଜାରି। ପୁଣି ଇଡିର ବଡ଼ ଧରଣର ରେଡ୍। ଭୁବନେଶ୍ୱର, ବଡ଼ବିଲ, ରାଉରକେଲା ସମେତ ରାଜ୍ୟର 12ଟି ସ୍ଥାନରେ ଚଢ଼ାଉ। ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ବିରୋଧରେ ବେଆଇନ ଖଣି ଖନନ ଅଭିଯୋଗ। ନଗଦ 30 ଲକ୍ଷ ଟଙ୍କା, 2 କେଜି ସୁନା ଓ ଦାମୀ କାର୍ଡ ଜବତ। କମ୍ପାନୀ ନିର୍ଦ୍ଦେଶକଙ୍କ ଆକାଉଣ୍ଟ ଫ୍ରିଜ୍ ନିର୍ଦ୍ଦେଶ।